Powered by
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
Associate sponsor
JioMart saves both time and money.
Hello, hi, ନମସ୍କାର। ମୁଁ ଆପଣଙ୍କର ଭିଜେ ଶିବା ପୁଣି ଆଜି ପହଞ୍ଚିଗଲି ଆପଣଙ୍କ ପାଖରେ ଗୋଟେ ନୂଆ ରୂପରେ ୱିଥ୍ ଅ ନ୍ୟୁ ଏପିସୋଡ। ୟେସ୍, ଆପଣଙ୍କର ଫେଭରେଟ୍ ଶୋ ଯାହାର ନାଁ E3। Friends, thank you for everything, କାହିଁକି ଆପଣଙ୍କ ପାଇଁ ହିଁ E3 ଆଜି very successful. Again thank you ଏତେ ସାରା ଭଲ ପାଇବା ଦେଇଥିବାରୁ। ଡିଅର୍ ଫ୍ରେଣ୍ଡସ୍ ଆଣ୍ଡ ଭିଉଅର୍ସ, ସବୁବେଳେ ଆପଣଙ୍କର E3ରେ ରହିଛି ଓନ୍ଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଢେର ସାରା entertainment. So let's start our show. Friends, ଏବେ E3 ର ଜର୍ଣ୍ଣି ଆରମ୍ଭ କରିବା। Not promotion, ମୁଁ ଆସିଛି ମାନେ कुछ तो स्पेशल बनता है boss. Let's start our show from a beautiful music. Friends, Bollywood ରେ ସବୁବେଳେ କଣ୍ଟ୍ରୋଭର୍ସି ଲାଗି ରହିଥାଏ, ଉର୍ଫିଙ୍କ କଷ୍ଟ୍ୟୁମ୍ ଡିଜାଇନ୍ସକୁ ନେଇ, ସେଲିବ୍ରିଟିଜଙ୍କ କିଛି ବୋଲ୍ଡ ଲୁକ୍ସକୁ ନେଇ ଆଉ କଙ୍ଗନାଙ୍କର ଡେଞ୍ଜରସ୍ ଟ୍ୱିଟ୍ସକୁ ନେଇ। ଏମିତି ଅନେକ ବଲିଉଡ ଗସିପରେ ରହିଛି। ସେଇ ଚିଟଚାଟ୍ ଆଣ୍ଡ ଚଟପଟା ଗସିପକୁ ନେଇ ଆମର Bollywood trending mix bag. So let's open the bag.
ଏହି ଷ୍ଟାରସନ୍କୁ ଆପଣ ଜାଣନ୍ତି? ଇଏ ହେଉଛନ୍ତି ଭେଟରାନ୍ ଆକ୍ଟର ସୁନୀଲ ସେଟ୍ଟୀଙ୍କ ପୁଅ ଆହାନ ସେଠୀ। ଆହାନ 2021ରେ ହିନ୍ଦୀ ମୁଭି ତଡ଼ପ ଜରିଆରେ ନିଜର ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ଏବେ ତାଙ୍କ ହାତରେ ରହିଛି ଅନେକ ଗୁଡ଼ିଏ ବିଗ୍ ବଜେଟ୍ ମୁଭି। ସେଥିମଧ୍ୟରୁ ବର୍ଡର 2 ଉପରେ ରହିଛି ସମସ୍ତଙ୍କ ନଜର। ରିଲିଜ୍ ହେବା ପରେ ଏବେ ବକ୍ସ ଅଫିସରେ ଆଭରେଜ୍ ବିଜନେସ୍ କରୁଛି ଅଜୟ ଦେବଗନ, ରିତେଶ ଦେଶମୁଖ ଷ୍ଟାରର ମୁଭି ରେଡ୍ 2। ମୁଭି ଥିଏଟରରେ ଚାଲିଥିବା ଯୋଗୁଁ ଏବେ ବି ବିଭିନ୍ନ ସ୍ଥାନକୁ ଯାଇ ଏହାର ପ୍ରମୋସନ କରୁଛନ୍ତି ଦୁଇ ଆକ୍ଟର। ଅନେକ ବର୍ଷ ଧରି କନ୍ନଡ଼ ମୁଭିଜ୍ରେ ଆକ୍ଟିଭ୍ ଅଛନ୍ତି ଆକ୍ଟ୍ରେସ୍ ଆକାଂକ୍ଷା ଶର୍ମା। ଏବେ ମିଳିଛି ତାଙ୍କୁ ଏକ ପାଟ୍ରିଓଟିକ୍ ହିନ୍ଦୀ ମୁଭି। ଆଗକୁ ରିଲିଜ୍ ହେବାକୁ ଯାଉଥିବା ମୁଭି କେଶରୀ ବୀରରେ ନଜର ଆସିବେ ଆକାଂକ୍ଷା। ଏବେ ଏବେ ପ୍ରାଇମ୍ ଭିଡିଓରେ ଷ୍ଟ୍ରିମିଂ ହୋଇଛି ଏକ ବ୍ରାଣ୍ଡ ନ୍ୟୁ ୱେବ୍ ସିରିଜ୍, ଯାହାର ନାଁ ରହିଛି ଗ୍ରାମ ଚିକିତ୍ସାଳୟ। ପପୁଲାର ସିରିଜ୍ ପଞ୍ଚାୟତ ତିଆରି କରିଥିବା ପ୍ରଡକ୍ସନ ହାଉସ୍ ଏହାକୁ ତିଆରି କରିଛି। ଗ୍ରାମ ପୃଷ୍ଠଭୂମିରେ ତିଆରି ହୋଇଥିବା ଏହି ସିରିଜ୍ରେ ନଜର ଆସିଛନ୍ତି ଆକାଂକ୍ଷ, ଆନନ୍ଦୀଶ୍ୱର, ଅମୁଲ ଓ ଅନ୍ୟମାନେ। ପଞ୍ଚାୟତ ଭଳି ଏହା ମଧ୍ୟ ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି କୁହାଯାଉଛି। ଇଣ୍ଟରନେଟ୍ ପର୍ସନାଲିଟିରୁ ଆକ୍ଟ୍ରେସ୍ ନାଦାନିଆ ଏବଂ ବାତ ପକ୍କି ଭଳି କେତୋଟି ସିରିଜ୍ କରି ଏବେ ଚର୍ଚ୍ଚାରେ ଅପୂର୍ବା ମଖିଜା। ନିଜର ଲାଇଫ୍ ଷ୍ଟାଇଲ୍ ଏବଂ ବେବାକ କଥା ପାଇଁ ତାଙ୍କୁ ଧମକ ମିଳୁଛି ବୋଲି କହି ଏବେ ଚର୍ଚ୍ଚାକୁ ଆସିଛନ୍ତି ସେ। ଆକ୍ଟ୍ରେସ୍ ମାନୁଷୀ ଚିଲ୍ଲରଙ୍କ ହାତରେ ରହିଛି ଦୁଇଟି big budget movies. July release ମାଲିକରେ ସେ ନଜର ଆସିବେ ରାଜକୁମାର ରାଓଙ୍କ ଅପୋଜିଟ୍ରେ। ଆଉ ଏକ ମୁଭିରେ ସେ ଜନ୍ ଆବ୍ରାହମଙ୍କ ଅପୋଜିଟ୍ରେ ଆକ୍ଟିଂ କରୁଥିବାର ଜଣାପଡ଼ିଛି। ହିନ୍ଦୀ ସହ ପଞ୍ଜାବୀ ମୁଭିଜ୍ରେ ମଧ୍ୟ ବେଶ୍ ଆକ୍ଟିଭ ଆକ୍ଟ୍ରେସ୍ ନିମୃତ ଖୈରା। ଆକ୍ଟିଂ ସହ ଗୀତ ବି ଗାଆନ୍ତି ନମ୍ରତା। ନିକଟରେ ରିଲିଜ୍ ହୋଇଛି ତାଙ୍କର ଏକ ପଞ୍ଜାବୀ ମୁଭି, ଯାହାର ପ୍ରମୋସନରେ ଲାଗିଛନ୍ତି ସେ। ଆକ୍ଟ୍ରେସ୍ ରିୟା ଚକ୍ରବର୍ତ୍ତୀ ସୁଶାନ୍ତ ସିଂ ରାଜପୁତଙ୍କ ବିବାଦମାନ ମୃତ୍ୟୁ କେସ୍ରେ ଜେଲରେ ରହିବା ପରେ ମୁକୁଳିଛନ୍ତି ଯଦିଓ ହାତରେ ଏବେ କୌଣସି ପ୍ରୋଜେକ୍ଟ ନାହିଁ। ସେଥିପାଇଁ ଏବେ ରୋଡିଜ୍ ରିଆଲିଟି ଶୋରେ ନଜର ଆସୁଛନ୍ତି ରିୟା। ଆକ୍ଟର, ଡିରେକ୍ଟର, ରାଇଟର ମହେଶ ମଞ୍ଜରେକରଙ୍କ ଆକ୍ଟ୍ରେସ୍ ଝିଅ ସାଇ ମଞ୍ଜରେକର। ଏବେ ତାଙ୍କ ହାତରେ ରହିଛି ହିନ୍ଦୀ, ମରାଠୀ ସମେତ କେତେକ ସାଉଥ୍ ମୁଭିଜ୍। ମୁଖ୍ୟତଃ କମେଡି ଡ୍ରାମାଗୁଡ଼ିକରେ ନଜର ଆସୁଛନ୍ତି ସାଇ। ନିକଟରେ ରିଲିଜ୍ ହୋଇଥିବା ହରର କମେଡି ମୁଭି ଭୂତନୀ ଏବେ ବେଶ୍ ଭଲ ବିଜନେସ୍ କରିବାରେ ଲାଗିଛି। ସଞ୍ଜୟ ଦତ୍ତ ଏଥିରେ ଆକ୍ଟିଂ କରିବା ସହ ପ୍ରଯୋଜନା ମଧ୍ୟ କରିଛନ୍ତି। ନିଜର ଟଙ୍କା ଲାଗିଛି ଯେତେବେଳେ ସେ କ୍ରିଉଙ୍କ ସହ ଥିଏଟର ବୁଲି ଫିଲ୍ମର ପ୍ରମୋସନରେ ଲାଗିଛନ୍ତି। ଆମେରିକାରେ ଜନ୍ମ ହୋଇଥିବା ଭାରତୀୟ ଆକ୍ଟ୍ରେସ୍ ଶ୍ରୀଲୀଳାଙ୍କ ହାତରେ ଏବେ ଅର୍ଦ୍ଧ ଡଜନ ମୁଭିଜ୍। ସେଥିରେ ରହିଛି ହିନ୍ଦୀ ସମେତ କିଛି ସାଉଥ୍ ପ୍ରୋଜେକ୍ଟ। ଖୁବ୍ ଶୀଘ୍ର ଦୁଇଟି ତେଲୁଗୁ ମୁଭି ତାଙ୍କର ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଗତବର୍ଷ କାନ୍ଧାରା ହାଇଜାକ୍ ମୁଭିରେ ବେଶ୍ ଭଲ ଅଭିନୟ କରିଥିଲେ ଆକ୍ଟର ବିଜୟ ବର୍ମା। ତାଙ୍କ ପର୍ସନାଲ ପ୍ରୋବ୍ଲେମକୁ ନେଇ ସେ ବିଜି ରହିବାରୁ କିଛି ମୁଭି ହାତଛଡ଼ା କରିବାକୁ ପଡ଼ିଛି। ତଥାପି ଆଗକୁ ତାଙ୍କ ହାତରେ ରହିଛି ଏକ ବିଗ୍ ବଜେଟ୍ ତାମିଲ ମୁଭି ଆଉ ଦୁଇଟି ୱେବ୍ ସିରିଜ୍। ପୂର୍ବରୁ ଅନେକ ବିଗ୍ ବଜେଟ୍ ମୁଭିରେ ନିଜ ଆକ୍ଟିଂ ଟ୍ୟାଲେଣ୍ଟ ଦେଖାଇଥିବା ଆକ୍ଟ୍ରେସ୍ ୟୁବିକା ଚୌଧୁରୀ ଏବେ ମ୍ୟାରେଜ୍ ପରେ ଫିଲ୍ମରୁ ସନ୍ନ୍ୟାସ ନେଇଥିଲେ। ଏବେ ୱେବ୍ ସିରିଜ୍ ଜରିଆରେ ପୁଣି କମ୍ବ୍ୟାକ୍ କରୁଛନ୍ତି ୟୁବିକା। ଲାଷ୍ଟ ଟାଇମ୍ 2025 ମାର୍ଚ୍ଚରେ ରିଲିଜ୍ ହୋଇଥିଲା ଡ୍ରିମ୍ ଗର୍ଲ ହେମା ମାଳିନୀଙ୍କ ଝିଅ ଇଶା ଦେଓଲଙ୍କ ତୁମକୋ ମେରି କସମ। ହେଲେ ବକ୍ସ ଅଫିସରେ ସେପରି କିଛି କମାଲ କରିନଥିଲା। ଏବେ ଇଶାଙ୍କ ହାତରେ ଦୁଇଟି ୱେବ୍ ସିରିଜ୍ ରହିଥିବାର ଜଣାପଡ଼ିଛି, ଯାହାର ସୁଟିଂରେ ବିଜି ରହୁଛନ୍ତି ଇଶା।
ଆକ୍ଟିଂ ସହ ପୁସ୍ତକ ଲେଖିବା କାମରେ ଏବେ ବିଜି ରହୁଛନ୍ତି ଆକ୍ଟ୍ରେସ୍ ହ୍ୟୁମା କୁରେସି। ଖୁବ୍ ଶୀଘ୍ର ସେ ନଜର ଆସିବେ ମହାରାଣୀ 4 ଆଉ ଦିଲ୍ଲୀ କ୍ରାଇମ୍ ସିଜନ୍ 3ରେ। ଏହା ସହିତ ଦୁଇଟି ବିଗ୍ ସ୍କ୍ରିନ୍ ପ୍ରୋଜେକ୍ଟ ମଧ୍ୟ ତାଙ୍କ ହାତରେ ଥିବାର ଜଣାପଡ଼ିଛି। ଯେତେବେଳେ ବି ପବ୍ଲିକ ପ୍ଲେସ୍ରେ ନଜର ଆସନ୍ତି, ନିଜର ବୋଲ୍ଡ ଅନ୍ଦାଜ କାରଣରୁ ଚର୍ଚ୍ଚାରେ ରୁହନ୍ତି ଆକ୍ଟ୍ରେସ୍ କଙ୍ଗନା ଶର୍ମା। ଅନେକ ବି ଗ୍ରେଡ୍ ମୁଭିରେ ବୋଲ୍ଡ ସିନ୍ ଦେଇଥିବା କଙ୍ଗନା ଆଗକୁ ଗୋଟିଏ ହରିୟାଣଭି ମୁଭିରେ ନଜର ଆସିବେ ବୋଲି ଜଣାପଡ଼ିଛି। ଏବେ ଏବେ ବିଗ୍ ସ୍କ୍ରିନ୍ରେ ରିଲିଜ୍ ହୋଇ ଧୁମ୍ ମଚାଉଛି ମୌନି ରୟଙ୍କ ହରର କମେଡି ମୁଭି ଭୂତନୀ। ସଞ୍ଜୟ ଦତ୍ତଙ୍କ ସ୍କ୍ରିନ୍ ସେୟାର କରିଥିବା ମୌନିଙ୍କ ଅଭିନୟକୁ ବେଶ୍ ପ୍ରଶଂସା କରୁଛନ୍ତି ଦର୍ଶକ। 2025ରେ ଆକ୍ଟ୍ରେସ୍ ମୃଣାଲ ଠାକୁର ନଜର ଆସିବେ ତିନୋଟି ବିଗ୍ ବଜେଟ୍ ମୁଭିରେ। ସନ୍ ଅଫ୍ ସର୍ଦ୍ଦାର ସିରିଜ୍ର ଏକ ନୂଆ ଇନଷ୍ଟଲମେଣ୍ଟ, ତା ସହିତ ଆଉ ଏକ ହିନ୍ଦୀ ଏବଂ ତେଲୁଗୁ ମୁଭି। ନିଜ ସୁଟିଂ ସିଡ୍ୟୁଲ୍ ନେଇ ଏବେ ବେଶ୍ ବିଜି ମୃଣାଲ। ଏବେ ଏବେ ରିଲିଜ୍ ହୋଇଛି ଆକ୍ଟ୍ରେସ୍ ୱାମିକା ଗାବିଙ୍କ ହିନ୍ଦୀ କମେଡି ମୁଭି ଭୁଲଚୁକ୍ ମାଫ। ଏହାପରେ ମେ 15ରେ ରିଲିଜ୍ ହେବାକୁ ଯାଉଛି ତେଲୁଗୁ ମୁଭି ଗୁଡ଼ାଚାରୀ। ପୁଣି ପରକୁ ପର ରହିଛି ଏକ ତାମିଲ ମୁଭି ଆଉ ଡିରେକ୍ଟର ପ୍ରିୟଦର୍ଶନଙ୍କ ଏକ ବିଗ୍ ବଜେଟ୍ ଏବଂ ମଲ୍ଟି ଷ୍ଟାରର ମୁଭି। ବିଗ୍ ବଜେଟ୍ ଆଉ ବିଗ୍ ବ୍ୟାନର ମୁଭିର ଅଫର ମିଳୁଥିବାରୁ ସମୟ ତାଙ୍କର ବେଶ୍ ଭଲ ଚାଲିଛି ବୋଲି କୁହାଯାଉଛି। କିଛିଦିନ ତଳେ ନେଟଫ୍ଲିକ୍ସରେ ଷ୍ଟ୍ରିମିଂ ହୋଇଛି ଆକ୍ଟ୍ରେସ୍ ନିକିତା ଦତ୍ତଙ୍କ କ୍ରାଇମ୍ ଥ୍ରିଲର ମୁଭି ଜୁଏଲ୍ ଥିଫ୍। ଏଥିରେ ସୈଫ ଅଲି ଖାନ ଏବଂ ଜୟଦୀପ ଅହଲାୱତ ନଜର ଆସିଛନ୍ତି। ମୁଭିର ମଙ୍ଗଳ କାମନା କରି ମନ୍ଦିର ଯାଉଛନ୍ତି ନିକିତା। ନିକଟରେ ତାଙ୍କୁ ଦେଖିବାକୁ ମିଳିଥିଲା ମୁମ୍ବାଇର ବାବୁଲନାଥ ମନ୍ଦିରରେ। ଆକ୍ଟ୍ରେସ୍ କଙ୍ଗନା ଶର୍ମା ଯେଉଁଠି, ପାପାରାଜିମାନେ ବି ସେଇଠି। ଏୟାରପୋର୍ଟ ହେଉ ବା ରେଷ୍ଟୁରାଣ୍ଟ, ତାଙ୍କ ବୋଲ୍ଡ ଆଉ ହଟ୍ ସ୍ନାପ୍ ନେବା ପାଇଁ ପାପାରାଜିମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥାନ୍ତି। ସେମାନଙ୍କୁ ମଧ୍ୟ କେବେ ନିରାଶ କରନ୍ତିନି କଙ୍ଗନା। ଏବେ ଏବେ ଥିଏଟରକୁ ଆସିଛି ରାଜକୁମାର ଆଉ ୱାମିକା ରାଓଙ୍କ ରୋମାଣ୍ଟିକ୍ କମେଡି ମୁଭି ଭୁଲଚୁକ୍ ମାଫ। ଏହାର ପ୍ରମୋସନ ପାଇଁ ଉଭୟଙ୍କୁ ମୁମ୍ବାଇର ବିଭିନ୍ନ ସୋସାଇଟି ଆଉ ମାର୍କେଟ ପ୍ଲେସ୍ରେ ଦେଖିବାକୁ ମିଳୁଛି। ଦୀପିକା ଆଉ ରଣବୀରଙ୍କ ପାଇଁ ରାସ୍ତା ଜାମ୍। ନିକଟରେ କୌଣସି କାମରେ ମୁମ୍ବାଇ ବାନ୍ଦ୍ରାର ଏକ ମାର୍କେଟକୁ ଯାଇଥିଲେ ଉଭୟ ଦୀପିକା ଆଉ ରଣବୀର। ମାର୍କେଟରୁ ବାହାରିବା ବେଳକୁ କିନ୍ତୁ ଚାରିଆଡ଼େ ଫ୍ୟାନ୍ସ ଆଉ ପାପାରାଜିଙ୍କ ଭିଡ଼। ଖୁବ୍ କଷ୍ଟରେ ସେ ଭିଡ଼ରୁ ବାହାରିଥିଲେ ଏହି celebrity couple.
Friends, it's time for events. ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ସାରା ରହିଛି। ସେସବୁର ଖବର ଆମେ ଆପଣଙ୍କ ପାଖରେ ପହଞ୍ଚଉଛୁ। ଆସନ୍ତୁ ଦେଖିବା କ'ଣ ସବୁ ଇଭେଣ୍ଟସ୍ ରହିଛି। ଚାଲନ୍ତୁ ଏନ୍ଜୟ କରିବା।
ସାଧାରଣତଃ ବାଲୁକା କଳା କହିଲେ ଆମେ ବୁଝୁ ବାଲିରୁ ହେଉଥିବା ଚିତ୍ରକଳା। କିନ୍ତୁ ବାଲିକୁ ଆପଣ କପଡ଼ାରେ ପିନ୍ଧିପାରିବେ, ଏକଥା କେବେ ଭାବିଛନ୍ତି କି? ହେଲେ ବାଲିକୁ ଝାଡ଼ିବା ଦରକାର ପଡ଼ିବନି, ବରଂ ବାଲି ପାଇଁ ବଢ଼ୁଛି ପୋଷାକର ସ୍ୱତନ୍ତ୍ରତା। ଏମିତି ଏକ ସ୍ୱତନ୍ତ୍ର କଳାକୁ ହସ୍ତତନ୍ତ ଶାଢ଼ୀ ଓ କପଡ଼ାରେ ସ୍ଥାନିତ କରି ଏବେ ଚର୍ଚ୍ଚାରେ ନୀଳମାଧବ ସାହୁ। ଭୁବନେଶ୍ୱର ସିଆର୍ପିଠାରେ ନିଜର ଏକ ଛୋଟ ଷ୍ଟୁଡିଓ କରିଛନ୍ତି ନୀଳମାଧବ ସାହୁ। ଆଉ ସେଠାରେ ତାଙ୍କର ଏହି ସ୍ୱତନ୍ତ୍ର କଳାକୁ ଦେଇଛନ୍ତି ନୂଆ ଏକ ରୂପ। ବାଲିକୁ ବ୍ୟବହାର କରି ତିଆରି କରୁଛନ୍ତି ବିଭିନ୍ନ ପ୍ରକାରର ପୋଷାକ ପରିପାଟୀ। ଦୀର୍ଘବର୍ଷ ତଳେ ପ୍ରଥମେ ଗ୍ରିଟିଂସ୍ କାର୍ଡରେ ଅଠା ଉପରେ ବାଲି ପକାଇ ଏଭଳି କଲା ପରେ ସେ ଚିନ୍ତା କରିଥିଲେ କପଡ଼ାରେ ଅଠା ଦେଇ କିଛି ସ୍ୱତନ୍ତ୍ର ବାଲୁକା କଳା କରିବାକୁ। କିନ୍ତୁ ପ୍ରଥମରେ ଏଥିରେ ସଫଳ ହୋଇପାରିନଥିଲେ, ଯାହାଫଳରେ ବାଲି ଝଡ଼ି ଯାଉଥିଲା। ପରବର୍ତ୍ତୀ ସମୟରେ ଏହାର ଉପାୟ ବାହାର କରି ନିଜ ସିକ୍ରେଟ୍ ଶୈଳୀରେ ନିଜ ହାତ ତିଆରି ପ୍ରସ୍ତୁତ ଅଠା ବ୍ୟବହାର କରି ଏବେ ବିଭିନ୍ନ ନଦୀ ପଠାରୁ ସୁନେଲି ବାଲି ସଂଗ୍ରହ କରି ସେଭଳି କଳାକୃତି କରୁଛନ୍ତି।
ଭେରାଇଟିଜ୍ ତ ବାଲି ଅଛି, କିନ୍ତୁ ଆପଣ ଦେଖିବେ ଯେଉଁଟା ବାଲିଟା ଭାରି ଥିନ୍ ଥିବ, ବହୁତ ଫାଇନ୍ ସ୍ୟାଣ୍ଡଟା ଥିବ, ତାକୁ ଆଣି କରାଯାଏ। ବେସିକାଲି ମୁଁ ଆଜି ମାନେ ଗୋଲ୍ଡେନ୍ ସ୍ୟାଣ୍ଡଟା ୟୁଜ୍ କରୁଛି। ତ golden sand, black sand, white sand, ଏଇଟା ଆପଣ ୟୁଜ୍ କରିପାରିବେ। ମୁଁ ବେସିକାଲି ତାକୁ ଆଣି ପ୍ୟୁରିଫାଏ କରେ। ବହୁତ ନର୍ମାଲ୍ ସ୍ୟାଣ୍ଡ ଯେଉଁଟା, ତାକୁ ଛାଣିଲା ପରେ ଯେଉଁଟା ସବୁଠୁ ସରୁ ଦାନା ବାହାରେ, ସେଇଟା ହିଁ କେବଳ ୟୁଜ୍ ହେଇପାରେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥର ତ ସମୟ ହେଇଯାଇଛି, ଏଇଠି ରହୁଛି। ପୁଣି ଦେଖାହବ ନେକ୍ସଟ ଏପିସୋଡରେ, ଶୁକ୍ରବାର ରାତି 10:30, ରିପିଟ୍ ଶନିବାର ଅପରାହ୍ନ 2:30 ଏବଂ ରବିବାର ସକାଳ 9:30ରେ। Till then, tata, bye bye, ନମସ୍କାର, love you all, but keep watching your favourite show E3 on Argus News.
Powered by
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
Associate Sponsor.
JioMart saves both time and money.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।